ଲଗାଣ ବର୍ଷାରେ ବେହାଲ କାମାକ୍ଷାନଗର ଉପଖଣ୍ଡ। ବନ୍ୟାରେ ବ୍ୟାପକ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ରାମିଆଳ ଓ ତାର ଉପନଦୀରେ ବନ୍ୟା ହୋଇଥିଲା। ଏକର ଏକର ଧାନ ଫସଲ ଓ ପରିବା ଚାଷ ନଷ୍ଟ ହୋଇଛି। ବର୍ଷା ଅଭାବ ଯୋଗୁଁ ଚାଷୀ ବହୁତ କଷ୍ଟରେ ଧାନ କରିଥିବା ବେଳେ ଏବେ ହାତୀଙ୍କ ଉପଦ୍ରବ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଭୁବନ ବ୍ଲକର ବ୍ୟାପକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ସାର୍, ଆମେ ତ ଏଇ ଚାଷରୁ ନିର୍ଭର କରି ସାର୍ ଚଳୁଥିଲୁ। ଆମର ବାଇଗଣ, ପୋଟଳ ଆଉ ଏଇ ବାଦାମ ଚାଷ କରିକି ଚଳୁଥିଲୁ ସାର୍। ଯେଉଁ ହଠାତ୍ ପାଣି ଆସିଗଲା, ବନ୍ୟା ପାଣି ହେଲା, ଆମେ ଆଉ ପାଣି ଭିତରକୁ କୁଆଡ଼େ ଯାଇପାରିଲୁନୁ ଚାଷ କରିବାରେ। ଏପର୍ଯ୍ୟନ୍ତ ପୋଟଳ, ବାଇଗଣ ସବୁ ନଷ୍ଟ ହେଇଗଲାଠୁ ଆମେ ମୁଣ୍ଡରେ ଏଇନା ହାତ ଦେଇ ବଇଛୁ। ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନାହିଁ କି ଏପର୍ଯ୍ୟନ୍ତ ସରକାର ଲୋକ କେହି ଆମ କତିକି ଦେଖା ଦେଉନାହାନ୍ତି କି କିଛି ପଚରା ଉଚରା କରୁନାହାନ୍ତି। ଆମେ RI office ଗଲୁ, ଏଠିକି ଗଲୁ, ଆମ ଘରଦ୍ୱାର ବି ଭାଙ୍ଗି ଯାଇଛି, ବହୁତ କ୍ଷୟକ୍ଷତି ଆମର ହେଇଛି। ଆମେ ପାଣି ଘେରରେ ବନ୍ୟା ହେରେ ଆମକୁ ରିଲିଫ୍ ବି କିଛି ମିଳିନି।
ଚାଷ ପାଣି ପଶି ଆମର ବହୁତ ଜମି 2 ଏକର ଫସଲ ସବୁ ନଷ୍ଟ ହେଇଗଲା। ପାଣି ଆମେ ଖାଇବା ପ୍ରତି ବହୁତ ବୁଢ଼ାନକୁ ବହୁତ ଆମେ ହଇରାଣ ହେଉଛୁ। ପର ଘରୁ କରଜପତ୍ର କରି ଆଣିକି ଯେଉଁ ପଇସା ନଗେଇଛି, ସେ ପଇସା ନହେଲେ ଆତ୍ମହତ୍ୟା କରିବୁ।
ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ଛାଡ଼ି ଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ଗାଁରେ ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ଅଭିଯୋଗ ହୋଇଛି। ସେପଟେ ଚାଷ ନଷ୍ଟ ହେବା ପରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି।
ଏ ନଈ ପଶିକିରି ବନ୍ୟା ହେଇକିରି ଲଘୁଚାପ ସୃଷ୍ଟିରେ ଆମ ପୋଟଳ, ବାଇଗଣ ସବୁ ନଷ୍ଟ କ୍ଷତି କରିଦେଇଛି। ଆଉ ଆମେ ପାଣି ଘେରରେ ଅଛୁ। ଆଉ ଏପର୍ଯ୍ୟନ୍ତ ସରକାରୀ କେହି ଆସିବାର ନାହାନ୍ତି। ଆଉ ଆମକୁ କିଛି ରିଲିଫ ଫିଲିଫ କିଛି ଦେବାର ନାହିଁ। ଆମେ ହନ୍ତସନ୍ତ ହେଇକିରି ବଇଛୁ ଆଉ।
ଆମେ ଏଠି ଯେତିକି ଲୋକର ସମ୍ପୂର୍ଣ୍ଣ ଚାଷୀ ସାର୍। ମୁଁ ଗୋଟିଏ ଚାଷୀ। ଭେଣ୍ଡି କରିଥିଲି 20 ଗୁଣ୍ଠୁ, ଜହ୍ନି 15 ଗୁଣ୍ଠୁ ସାର୍, ବାଇଗଣ 1.5 ଏକର କରିଥିଲି, ପୋଟଳ 1 ଏକର କରିଥିଲି ସାର୍। ଚାଷରେ 2 ଲକ୍ଷ ଟଙ୍କା ମହାଜନ ଘରୁ ଆଣିଥିଲି। ସେ ଟଙ୍କା ସାର୍ ବର୍ତ୍ତମାନ ଉଠିଲେ। 3 ଦିନ ହେଲା ବନ୍ୟା ଘେରରେ ସାର୍ ପାଣି ହେଇ ଆମେ ଉପରକୁ ନେଇ ରହିଛୁ। ଆମ ଫସଲ ପାତି ଆମେ ଆଶା କରୁଛୁ, ଆମ ଯଦି ସରକାର କିଛି ସାହାଯ୍ୟ ନ କରିବ ତାହେଲେ ଆମେ ଏବେ କ'ଣ କରିବୁ ବୋଲି କିଛି ଜୀବନ ହତ୍ୟା କରିବୁ। ଆଉ କିଛି ନିରୁପାୟ ହିସାବରେ ବସିଛୁ ଏମିତି ଆଉ।
ବର୍ଷା ଗଲା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।